ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛି କୋରାପୁଟ ଜିଲ୍ଲା ବୋରିଗୁମ୍ମା ବ୍ଲକର ଇଏ ବେଣାଗାଁ ମୁଖ୍ୟ ଛକରେ ଥିବା ଏକ ସାଇନ୍ ବୋର୍ଡ଼। ଆପଣ ଦେଖିପାରୁଛନ୍ତି, ଏକ ସାଇନ୍ ବୋର୍ଡ଼ ଲାଗିଛି, ଯେଉଁଠି ତତ୍କାଳୀନ ସରକାରଙ୍କର ଏ ଯେଉଁ 5T ସ୍ୱତନ୍ତ୍ର ଚିନ୍ତା ବ୍ୟବସ୍ଥା 5T board ଲାଗିଛି। ଆଉ ସେଠି ଗ୍ରାମ୍ୟ ଉନ୍ନୟନ ବିଭାଗ ବେଣାଗାଁ, ପ୍ରଧାନଗୁଡ଼ା, ପିତେଇଗୁଡ଼ା, ଚଣ୍ଡାଳଗୁଡ଼ା PWD ରାସ୍ତା ତାକୁ ସଂଯୋଗକରଣ କରାଯାଇଥିବା ସୂଚନା ଦିଆଯାଉଛି। ତ ଇଏ ଚୁକ୍ତିନାମା ବର୍ତ୍ତମାନ ହିସାବରେ ଦେଖନ୍ତୁ, 3,83,85,464 ଟଙ୍କା ଖର୍ଚ୍ଚ ହେବ। ରାସ୍ତାର ଦୈର୍ଘ୍ୟ 5.350 କିମି। କାର୍ଯ୍ୟ ଆରମ୍ଭ ତାରିଖ 2/1/2024, ଧାର୍ଯ୍ୟ ସମାପ୍ତି ତାରିଖ କାର୍ଯ୍ୟର 1/10/2024। ଅର୍ଥାତ୍ ଆଉ ରକ୍ଷଣାବେକ୍ଷଣ ମଧ୍ୟ କାର୍ଯ୍ୟ ସରିବା ପରେ 5 ବର୍ଷ ପର୍ଯ୍ୟନ୍ତ ଆର ମେଣ୍ଟେନାନ୍ସ ମଧ୍ୟ ଥିବା ଷଷ୍ଠ ବର୍ତ୍ତମାନ ସୂଚନା ଫଳକରେ ଦିଆଯାଉଛି। ଏବେ ଆମେ ଏ ଦୃଶ୍ୟ ଦେଖାଇବାର ଉଦ୍ଦେଶ୍ୟ ହେଉଛି, ଆପଣ ଦେଖନ୍ତୁ, ଏଇଠି ସୂଚନା ଫଳକ 5Tର ଯେଉଁ ସୂଚନା ଫଳକ ତତ୍କାଳୀନ ସରକାର ଦେଇଥିଲେ, ଏଇଠି ଚୁକ୍ତି ହେଇଥିଲା ଯେ 2/1/2024ରେ କାର୍ଯ୍ୟ ଆରମ୍ଭ ହେବ ଆଉ 1/10/2024ରେ କାର୍ଯ୍ୟ ଶେଷ ହେବ। 5 କିଲୋମିଟର ବର୍ତ୍ତମାନ ଖର୍ଚ୍ଚ ମାନେ ରାସ୍ତା ନିର୍ମାଣ ହେବ। ତା ପାଇଁ 3,83,85,464 ଟଙ୍କା ଖର୍ଚ୍ଚ ହେବ ବୋଲି ଏ ଯେଉଁ ତଳେ ଦେଖନ୍ତୁ, ନିର୍ମାଣକାରୀ ସଂସ୍ଥା ମଧ୍ୟ ଶ୍ରୀ ପ୍ରକାଶ କୁମାର ନାହକ ବୋଲି ମଧ୍ୟ ସିଧାସଳଖ ଉଲ୍ଲେଖ ରହିଛି। ତ ଏଠି ପ୍ରଶ୍ନ ଉଠୁଛି, ଇଏ ଅବଧି ସମୟ ଆପଣ ଦେଖନ୍ତୁ, ଅବଧି ସମୟ ସରିଗଲାଣି। ତାଠୁ ପାଖାପାଖି ଆପଣଙ୍କର 7-8 ମାସ ଅବଧି ସମୟ ସରି 7-8 ମାସ ମଧ୍ୟ ପାର ହେଇସାରିଲାଣି। ଚୁକ୍ତି ମୁତାବକ ଏ କାର୍ଯ୍ୟ ସମାପନ ହେଇ ପାଖାପାଖି 7 ମାସ ତଳୁ ଏ କାର୍ଯ୍ୟ, ରାସ୍ତା ନିର୍ମାଣ କାର୍ଯ୍ୟ ସରିଯିବା କଥା। ଇଏ ଦେଖନ୍ତୁ ବେଣାଗାଁ ରାସ୍ତା, ଏ ଯେଉଁ ରାସ୍ତା ଏବେ ଆସନ୍ତୁ ସାଇନ୍ ବୋର୍ଡ଼କୁ ଲାଗି ରହିଥିବା ରାସ୍ତା, ଏ ରାସ୍ତା ଦେଖନ୍ତୁ କହୁଛି, ରାସ୍ତାରେ ଆଜି ପର୍ଯ୍ୟନ୍ତ କାର୍ଯ୍ୟ ଟଙ୍କାକର କାର୍ଯ୍ୟ ମଧ୍ୟ ଆରମ୍ଭ ହେଇନି। ଆପଣ ଦେଖିପାରୁଛନ୍ତି, ଇଏ ଗତ 2024 ନିର୍ବାଚନ ପୂର୍ବରୁ ଇଏ ତତ୍କାଳୀନ ସରକାର 5T ନାଁରେ ରାସ୍ତା ନିର୍ମାଣ ପାଇଁ ସୂଚନା ଫଳକ ନେଲେ ଆଉ ବାହା ବାହା ନେଲେ। ସୂଚନା ଫଳକରେ ହିଁ ରାସ୍ତା ନିର୍ମାଣ ଥିବା ବର୍ତ୍ତମାନ ଜଣାପଡ଼ୁଛି। ମୋଟାମୋଟି ଭାବେ ଆପଣ କହିପାରିବେ, ଏ ରାସ୍ତାକୁ ଯଦି ଆପଣ ଅନୁମାନ କରିବେ, ଏ ରାସ୍ତା ଗତ 7-8 ମାସ ତଳେ ବର୍ତ୍ତମାନ ନିର୍ମାଣ ହେଇନି କି ରାସ୍ତା କାର୍ଯ୍ୟ ନିର୍ମାଣ କାର୍ଯ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଆରମ୍ଭ ହେଇନି। ଏଇଠି ପାଖାପାଖି ବେଣାଗାଁ ଠାରୁ ଏ ଯେଉଁ 5 କିଲୋମିଟର ରାସ୍ତା ନିର୍ମାଣ 2/1/2024ରେ ଆରମ୍ଭ ହୋଇ 1/10/2024ରେ 9 ମାସ ଭିତରେ ରାସ୍ତା ନିର୍ମାଣ କାର୍ଯ୍ୟ ସରିବା ପାଇଁ କଡ଼ାକଡ଼ି ଭାବେ ସୂଚନା ଫଳକରେ ସୂଚନା ଦିଆଯାଉଛି। ଆଉ ଏ ରାସ୍ତା ନିର୍ମାଣର ତଦାରଖ ପାଇଁ ବର୍ତ୍ତମାନ ପର୍ତ୍ତ ବିଭାଗକୁ ଦାୟିତ୍ୱ ଦିଆଯାଇଥିଲା, ଆଉ ଠିକା ସଂସ୍ଥା ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟ ଆରମ୍ଭ କରିନି। ଏଇଠି ପ୍ରଶ୍ନ ଉଠେଇଲେଣି ବର୍ତ୍ତମାନ ସାଧାରଣ ଜନତା ଯେ ପ୍ରକୃତରେ ନିର୍ବାଚନ ସମୟରେ 5T ଆଳ ଦେଖାଇ ଲୋକଙ୍କୁ ଭକୁଆ ବନାଇଲେ କି ତତ୍କାଳୀନ ବିଜେଡ଼ି ସରକାର? କାହିଁକି ବର୍ତ୍ତମାନ ଅବଧି ସମୟ ସରିଗଲାଣି, 7 ମାସ 8 ମାସ ବିତିଗଲାଣି, ଏ ରାସ୍ତା ନିର୍ମାଣ କାର୍ଯ୍ୟ କାହିଁକି ଆରମ୍ଭ କରାଯାଉନି? ନା ଏ ରାସ୍ତା ନିର୍ମାଣ ଆଳରେ ବର୍ତ୍ତମାନ ଟଙ୍କାର ହରିଲୁଟ୍ କରାଯାଇଛି, ତାକୁ ମଧ୍ୟ ବର୍ତ୍ତମାନ ପ୍ରଶ୍ନ ଉଠାଇଲେଣି ଇଏ ଅଞ୍ଚଳର ଜନସାଧାରଣ। ଯେହେତୁ ଦୈନିକ ଏ ରାସ୍ତା ଦେଇ ଅନେକ ଲୋକ ଯାତାୟାତ କରୁଛନ୍ତି, ରାସ୍ତା ଖାଲା ଢେପ ରହିଛି, ବହୁତ କଷ୍ଟ ରହୁଛି। ଯଦି ସାଇନବୋର୍ଡ଼ ଲାଗିଲା, ଯଦି ଟେଣ୍ଡର ସରିଲା, ଯଦି ସବୁକିଛି ସରିଛି, ତାହେଲେ ରାସ୍ତା ନିର୍ମାଣ କାର୍ଯ୍ୟ କାହିଁକି ବର୍ତ୍ତମାନ ଆରମ୍ଭ ହେଉନି? ଏ ବିଭାଗ, ପର୍ତ୍ତ ବିଭାଗ ବର୍ତ୍ତମାନ କାହିଁକି ନିଦ୍ରାରେ ଶୋଇଛି? ଆର ନିରପେକ୍ଷ ତଦନ୍ତ ହେବା ଦରକାର। ଯେହେତୁ ପ୍ରକୃତରେ ନିର୍ବାଚନ ସମୟରେ ବିଗତ ସରକାର ଏମିତି ଅନେକ 5T ନାଁରେ ଅନେକ ଯୋଜନା କରୁଛନ୍ତି, ଆଉ ସେସବୁ ଯୋଜନାର ବାସ୍ତବ ସ୍ଥିତି ଆପଣ ଦେଖନ୍ତୁ। ଇଏ ହେଉଛି ଗୋଟେ ଉଦାହରଣ ଯେ ତତ୍କାଳୀନ ନିର୍ବାଚନ ସମୟରେ ଏଇ ଯେଉଁ 5T ଆଳ ଦେଖାଇ କୋଟି କୋଟି ଟଙ୍କାର ଟେଣ୍ଡର କରାଗଲା ଏବଂ କୋଟି କୋଟି ଟଙ୍କାର ଟେଣ୍ଡର ତାରିଖ ଦିଆହେଲା, ତାରିଖ ଆରମ୍ଭ ଏବଂ ଶେଷ ବି ଦିଆଯାଉଛି, କିନ୍ତୁ କାର୍ଯ୍ୟ ତାରିଖ ସରିଯାଉଛି, ସୂଚନା ଫଳକରେ ହିଁ ସବୁକିଛି କାର୍ଯ୍ୟ ନିର୍ମାଣ ହୋଇଛି। ଇଏ ହେଉଛି କୋରାପୁଟ ଜିଲ୍ଲା ବୋରିଗୁମ୍ମା ବ୍ଲକର ବେଣାଗାଁ ନିକଟରେ ଥିବା ଏକ ରାସ୍ତା କାମର ତାର ଜ୍ୱଳନ୍ତ ଉଦାହରଣ। ନା ଏଠି ବିଭାଗୀୟ ଅଧିକାରୀ ଆସୁଛନ୍ତି, ନା ଯେଉଁ ଟେଣ୍ଡର ପାଇଥିବା ଠିକାଦାର କାମ ଆରମ୍ଭ କରୁଛି। ବଡ଼ ପ୍ରଶ୍ନ ଯେ ସରକାର ତ ବାହା ବାହା ମାରୁଛନ୍ତି, ଟଙ୍କା ତ ଆସିଛି, ତାହେଲେ ଏ ଟଙ୍କା ଗଲା କୁଆଡ଼େ? ଯଦି ଟଙ୍କା ଅଛି।
କାମ ଆରମ୍ଭ କେବେ ଖର୍ଚ୍ଚ ହେବ ଆଉ କେବେ ଜନସାଧାରଣ ତାର ସୁବିଧା ସୁଯୋଗ ପାଇବେ, ତାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠିଲେଣି। ଏ ତମାମ ଘଟଣା ଆମେ ଯେତେବେଳେ ଯାଉଥିଲୁ ବେଣାଗାଁ ଠାରୁ ଏକ ଖବର ବର୍ତ୍ତମାନ ସଂଗ୍ରହ କରିବା ପାଇଁ ଯାଉଥିଲୁ, ଆମ ନଜରରେ ପଡ଼ିଲା ସିଧାସଳଖ ଏ 5Tର ଏ ଯେଉଁ ସୂଚନା ଫଳକ। ଆଉ ସୂଚନା ଫଳକକୁ ଦେଖିବା ପରେ ଆମକୁ ଲାଗିଲା ଯେ ସୂଚନା ଫଳକ କହୁଛି ଗୋଟେ, ବାସ୍ତବ ସ୍ଥିତି ଗୋଟେ କହୁଛି। ତେଣୁକରି ଏସବୁ ତମାମ ଘଟଣାର ନିରପେକ୍ଷ ତଦନ୍ତ ହେବା ଦରକାର। କାହାର ଭୁଲ କାରଣରୁ ଏ ରାସ୍ତା ବର୍ତ୍ତମାନ ପର୍ଯ୍ୟନ୍ତ ନିର୍ମାଣ କାର୍ଯ୍ୟ ଆରମ୍ଭ ହେଇନି କି ଶେଷ ହେଇପାରୁନି, ତାକୁ ମଧ୍ୟ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ଏହାର ତଦନ୍ତ କରିବା ଦରକାର। ଏ ତମାମ ଘଟଣାକୁ ନେଇ ଅଞ୍ଚଳବାସୀ କ'ଣ କହୁଛନ୍ତି, ଟିକେ ଶୁଣନ୍ତୁ। ଆଜ୍ଞା, ଆପଣଙ୍କ ନାଁଟା?
ଆଜ୍ଞା, ଧନୁର୍ଜୟ ପେଣ୍ଠିଆ, ବେଣା ଗାଁ ଆଜ୍ଞା, ବେଣା ଗାଁ ପଞ୍ଚାୟତ।
ଆଜ୍ଞା, ବେଣା ଗାଁରେ?
ଆଜ୍ଞା, ଅସୁବିଧା କ'ଣ ବୋଲେ ଏଇ ଯେ ଆମର ରୋଡ଼, ଏଠୁ ପ୍ରାୟ 3 କିଲୋମିଟର ରୋଡ଼ଟା ଯିବା ଆସିବା ପାଇଁ ବହୁତ ସମସ୍ୟା ଆଜ୍ଞା। ବର୍ଷା ଦିନ ହେଲେ ବିଲକୁଲ ବାଇକ୍ ସାଇକେଲ ଯିବା ଆସିବା ହେଇପାରୁନାହିଁ। ସେଥିଲାଗି କେତେ ଆମେ ସବ୍ କଲେକ୍ଟର, କଲେକ୍ଟର ପାଖରେ ଯାଇକରି ରୋଡ଼ ପାଇଁ କେତେ କଥାବାର୍ତ୍ତା କରିକିରି ରୋଡ଼ ଆଇଲା, ଟଙ୍କା ଆଇଲା, କାମ ଆରମ୍ଭ ହେଇକରି ବର୍ଷେ ପୁରିଗଲାଣି। କାମ ବର୍ତ୍ତମାନ ପର୍ଯ୍ୟନ୍ତ କିଛି କାମ କରୁନାହାନ୍ତି।
ସାଇନ୍ ବୋର୍ଡ଼ କହୁଛି ଯେ ଚୁକ୍ତିନାମା ହେଇଥିଲା ଯେ ଗତ 1 ଜାନୁଆରୀ 2024ରେ ଆରମ୍ଭ ହେବ।
ହେଉଥିବାଟା ଏକା ଆମେ ଲୋକକୁ ଦେଖିପାରୁଛୁ ସିନା, କାମ ଆସିକରି କାମ କରିବାଟା କିଛି ଦେଖାଯାଉନାହିଁ ଆଜ୍ଞା।
ସମୟ ସରିଗଲାଣି, କାମ ହେଇନି।
କାମ ହେଇନାହିଁ।
ମାନେ ଏଇଟା କେମିତି ଦେଖୁଛନ୍ତି, କ'ଣ ପାଇଁ ଅସୁବିଧା ହେଉଛି?
କ'ଣ ଆମର ପ୍ରଶାସନ କ'ଣ ଦେଖୁଛନ୍ତି, କ'ଣ କରୁଛନ୍ତି, ଆମେ କିଛି ବୁଝିପାରୁନୁ ଆଜ୍ଞା।
ନିର୍ବାଚନ ସମୟରେ 5T board ବି ଲାଗିଛି।
ଆଜ୍ଞା।
5T ନାଁରେ ଲୋକକୁ ଠକିଦେଲେ ସରକାର।
କ'ଣ ସେଇଟା ତ ଆମେ କିଛି ବୁଝିପାରୁନୁ ଆଜ୍ଞା। ଖାଲି ବୋର୍ଡ଼ ଦେଖୁଛୁ ଆମେ, ଖାଲି ଦେଖଣାହାରି, କାମ କେମିତି ହେଉଛି କି ଆମେ କିଛି ମାନେ ବୁଝିପାରୁନୁ।
ନାଇଁ, କାମ ତମ ଗାଁ ପଟୁ ଆରମ୍ଭ ହେଲାଣି କି ନାଇଁ ଆଜି?
ନାଇଁ, ବିଲକୁଲ। ଆମର ଖାଲି ବୋର୍ଡ଼ ମାରବାଟା ଏକା ଆମେ ଦେଖିଛୁ ଆଜ୍ଞା।
କାମ ହେଇନି।
କିଛି ମୁଣ୍ଡର ଗୋଟେ କିଛି ବୋଲେ 10 ପଇସାର କାମ ବି ମୁଣ୍ଡରୁ ଷ୍ଟାର୍ଟ ହେଇନାହିଁ ଆଜ୍ଞା।
କାମ ଆରମ୍ଭ ହେଇନି?
ବିଲକୁଲ ନାହିଁ।
ସାଇନ୍ ବୋର୍ଡ଼ କା ଦେଖୁଛ?
ନାହିଁ।
ଲୋକ କେମିତି ଯାତାୟାତ କରୁଛନ୍ତି?
ବର୍ଷା ଦିନ ବହୁତ ସମସ୍ୟା, ମାନେ କାଦୁଅ କିଚଡ଼, ମାନେ ସାଇକେଲ ଗୋଟେ ଠେଲି ନେଇ ଯିବାଟା ସମ୍ଭବ ହେଇପାରୁନାହିଁ ଆଜ୍ଞା।
ଏଇଟା 5T ନାଁରେ ଟଙ୍କା ହଡ଼ପ ହେଇଥିବା ଅଭିଯୋଗ ମାନେ ସନ୍ଦେହ ହେଉଛି କି ଆପଣଙ୍କୁ?
ସେଇଟା ତ ଆମେ କହିପାରିବା ନାହିଁ ଆଜ୍ଞା। ଏଇଟା କାମ ଆସିଛି, ପଇସା ଆସିଛି ବୋଲିବାଟା ଆମେ ଜାଣିପାରୁଛୁ, କିନ୍ତୁ କାମଟା ହଉନାହିଁ ଆଉ।
ସାଇନ୍ ବୋର୍ଡ଼ରେ ଏକା କାମ ଅଟକିଛି?
ଅଟକି ଯାଇଛି।
ହେଇନି?
ଆଜ୍ଞା।
ଆଉ ତଦନ୍ତ ହେବା ଦରକାର।
ଆର ସୁନିଶ୍ଚିତ ତଦନ୍ତ।
ଆପଣଙ୍କ ନାଁଟା?
ମୋ ନାଁ ବୁଡ଼ୁ ସଗରିଆ।
କୋଉ ଗାଁ?
ବେଣା ଗାଁ।
ଏ ତମର ବେଣା ଗାଁ ମଝିରେ ଗୋଟେ ସାଇନ୍ ବୋର୍ଡ଼ ଲାଗିଛି ଯେ 5T ନାଁରେ ସାଇନ୍ ବୋର୍ଡ଼ ସୂଚନା ଦିଆଯାଉଛି 5T ବୋର୍ଡ଼ର।
ଆଜ୍ଞା।
ସେମିତି କ'ଣ ହେଇଛି ସେଇଟା?
ଆଜ୍ଞା, ଏଇଟା ତ ନିର୍ବାଚନ ଟାଇମ୍ରେ ଏଇଟା ଲଗାଇଦେଲେ ଆଜ୍ଞା। କିନ୍ତୁ ତାର କିଛି ବି କାମ ଷ୍ଟାର୍ଟ ହେଇନାହିଁ ବୋଲେ ଚଳେ। ଟିକେ ଟିକେ କାମ ସେ ସାଇଡ଼ରୁ ଷ୍ଟାର୍ଟ କରିଦେଲେଣି, ଆମର ଗାଁ ପଟୁ ଟୋଟାଲ କାମ ହେଇନାହିଁ। ଏଇଟା ଖାଲି ଦେଖାଣିଆ ନିର୍ବାଚନ ପାଇଁ ଲଗାଇ କରି ଏପଟ ସରକାର ବି କିଛି କରୁନାହିଁ।
ହେଲେ କ'ଣ କହିବ ଆକ୍ଚୁଆଲି ଦେଖନ୍ତୁ?
କ'ଣ ବୋଲେ ସେଟା
5T ନାଁରେ ଲୋକକୁ ଠକିଲେ କି ବିଗତ ସରକାର?
ତାଙ୍କେ ତ ଠକିଲେ ବୋଲି ଆମେ ତ ଅଲଗା ସରକାର ଏଠି ଆଣିଲୁ, ସିଏ ବି ଆମକୁ ଠକି ଚାଲିଛି।
କ'ଣ କ'ଣ ଅସୁବିଧା ହେଉଛି?
ଅସୁବିଧା ବୋଲେ ଏଠି ଯାତାୟାତ ବହୁତ, ବର୍ଷା ଦିନ ହେଲେ ବହୁତ ହଇରାଣ ହେଉଛୁ। ଆମର ବି ଅଟୋ ଅଛି, ଆମେ ବି ଯିବାର ବହୁତ ହଇରାଣରେ ଯାଉଛୁ। ତାପରେ ମୋଟର ସାଇକେଲ ବି ଭଲସେ ଯାଉନାହିଁ ଆଜ୍ଞା।
କାମ ଆରମ୍ଭ ହେଇନି, ତାର ମାନେ ଅବଧି ସମୟ ସରିଗଲାଣି, କାମ ଆରମ୍ଭ ହେଇଛି କି ନାହିଁ?
କାମ ବୋଲା ବେଳକୁ ଜଷ୍ଟ ଟିକେ ଦେଖାଣିଆ କରିଦେଲେଣି।
ତାପରେ?
ତାପରେ ବେଣାଗାଁ ଲାଇନରେ କିଛି କାମ ଷ୍ଟାର୍ଟ ହେଇନାହିଁ।
କ'ଣ ଚାହୁଁଛନ୍ତି ଆପଣମାନେ ଏବେ?
କ'ଣ ଚାହୁଁଛି ବୋଲେ ସରକାର କ'ଣ ଗୋଟେ ପଦକ୍ଷେପ ନେଲେ ଭଲ ହେଇଥାନ୍ତା।
ଏ ରାସ୍ତା କାମ ହେବା ଆଜ୍ଞା, ଆପଣଙ୍କ ନାଁଟା?
ରାସ୍ତା କାମ ପାଇଁ।
ମନ୍ଧର ନାୟକ।
କ'ଣ?
ବେଣା ଜିପିର ସରପଞ୍ଚ।
ଆଜ୍ଞା, ଦେଖନ୍ତୁ ବେଣାଗାଁ।
ଆଜ୍ଞା, ରାସ୍ତା କାମ ତ ଚାଲିଛି, ଆଉ ମଝିରେ ମଝିରେ ଯୋଉଠି ଗ୍ୟାପ୍ ଟିକେ ରହିଛି, ସେଠି ବ୍ରିଜ୍ ଜାଗା ହେବ, ସେଟା ପାଇଁ ବୋଲି ଟିକେ। ଆଉ ଗୋଟେ କଣ୍ଟ୍ରାକ୍ଟ ଦୁଇ ତିନିଟା ରାସ୍ତାକୁ ଧରିକିରି ଚଲାଉଛି ନାଇଁ କି?
ନା ସାର୍, ଠିକ୍ କଥା, କାମ ତ ଚାଲିଛି, କିଛି ମାତ୍ରାରେ ଆରମ୍ଭ ହେଇଛି। ଯେହେତୁ ପଛପଟୁ ଆମେ ଯେତେବେଳେ ଦେଖିଲୁ, 5 କିଲୋମିଟର ରାସ୍ତା ପାଇଁ ପ୍ରଶାସନ ତରଫରୁ ଚୁକ୍ତି ହେଇଥିଲା 10 ମାସ ଭିତରେ ସରିବ। କିନ୍ତୁ 10 ମାସ ଯାଇକରି ପୁଣି ଆହୁରି 10 ମାସ ଗଲାଣି, ମାନେ ସମୟ ସୀମା ସରିକିରି 10 ବାୟ ତ ସରିଲାଣି, 10% କାମ ବର୍ତ୍ତମାନ ଆରମ୍ଭ ହେଇନି।
ଆଜ୍ଞା, ଫସଲ ଯାକ ଥିଲା, ସେଟା ପାଇଁ ବୋଲିକରି ସେମାନେ ମଡ଼ାଇବାର ବୋଲିକରି କାମ କରବାଟା ଟିକେ ବିଳମ୍ବ କଲେ।
ଏଇ ଯୋଉ ଚାରି ଖଣ୍ଡ ଗାଁ ଲୋକ ବର୍ତ୍ତମାନ ଅଭିଯୋଗ କରୁଛନ୍ତି ଯେ ରାସ୍ତା ନାହିଁ, ଅସୁବିଧା ହେଉଛି।
ହଁ, ଆଗରେ ଟିକେ ବହୁତ ଅସୁବିଧା ଥିଲା ଆଜ୍ଞା।
ଯିବା ଯାତାୟାତ ପାଇଁ ବହୁତ ଅସୁବିଧା ଥିଲା।
ତତ୍କାଳୀନ ସରକାର 5T ନାଁରେ ଲୋକଙ୍କୁ ନିର୍ବାଚନ ପାଇଁ ବୁଲେଇନି?
ନାଇଁ, ବୁଲେଇ ନାହାନ୍ତି ସାର୍।
ପ୍ରକୃତରେ କ'ଣ ଇଏ ସାଇନ୍ ବୋର୍ଡରେ କ'ଣ ସୀମିତ ରାସ୍ତା କାମ?
ନାଇଁ।
ଆଉ କ'ଣ ହବା ଦରକାର? ସାଇନ୍ ବୋର୍ଡରେ ରାସ୍ତା ନିର୍ମାଣ ସରିବା ଦରକାର ନା ବାସ୍ତବରେ ରାସ୍ତା ହେବା ଦରକାର?
ନାଇଁ, ସାଇନ୍ ବୋର୍ଡରୁ ରାସ୍ତା ନିର୍ମାଣ ହେବା ଦରକାର।
ଦେଖନ୍ତୁ, ଗୋଟେ କାମ ହେଲା ପରେ ଟେଣ୍ଡର ହେଇଥାଉଛି, ଚୁକ୍ତି ହେଇଥାଉଛି, ସେ ଠିକା ସଂସ୍ଥା ଚୁକ୍ତିର ଖିଲାପ କରୁଛି, କିନ୍ତୁ କାହିଁକି ବିଳମ୍ବ ହେଉଛି? ଫଣ୍ଡ ଥିଲା?
ଆଜ୍ଞା, ଫଣ୍ଡ ଥିଲା ଯେ ଏଇଠି ଫସଲ ହେଇଥିଲା ଆଜ୍ଞା, ସେଟା ପାଇଁ ବୋଲି ଟିକେ ବିଳମ୍ବ ହେଇଗଲା।
କ'ଣ କହିବେ ଆପଣଙ୍କୁ ପ୍ରତିକ୍ରିୟା ସରପଞ୍ଚ ହିସାବରେ?
ରାସ୍ତା ବେଗି ଟିକେ ନିର୍ମାଣ ହଉ ବୋଲିକିରି ମୋର ପ୍ରତିଜ୍ଞା କରୁଛି।